ପ୍ରତି ମୁହୂର୍ତ୍ତରେ ସହି ହେଉନଥିବା ଯନ୍ତ୍ରଣା, ଚଲାବୁଲା କରିପାରୁନାହାନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ତାଙ୍କୁ ଦରକାର ପଡ଼ୁଛି ପୁଅ ଆଉ ଝିଅର ସାହାରା। କାରଣ ବାପା ମା ଆରପାରିରେ, ସ୍ତ୍ରୀ ବୁଲି ବୁଲି କାମ ଖୋଜୁଛି, ଘରେ ପୁଅଟିଏ ଆଉ ଝିଅଟିଏ। ବର୍ଷ ବର୍ଷ ଧରି ଏମିତି ଯନ୍ତ୍ରଣା ଭୋଗୁଛନ୍ତି ସେ। ଜୀବନ ତାଙ୍କ ପାଇଁ ହୋଇପଡ଼ିଛି ଦୁର୍ବିସହ ଓ ଯନ୍ତ୍ରଣାମୟ। ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେବା ପରେ ଏଭଳି ଜୀବନ ଜିଉଛନ୍ତି ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳର ମୃତ୍ୟୁଞ୍ଜୟ ମହାପାତ୍ର। ସମସ୍ତେ ତାଙ୍କୁ ସ୍ନେହରେ ପକ୍କା ବୋଲି ଡାକନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ହାସ୍ୟ ଅଭିନେତା ଭାବେ ଅଭିନୟ କରି ବହୁ ନାଁ ଅର୍ଜନ କରିଛନ୍ତି। ଆଉ ଏହି ଅଭିନୟରୁ ଯାହା ରୋଜଗାର ହେଉଥିଲା, ପୁଅ, ଝିଅ ଆଉ ସ୍ତ୍ରୀକୁ ନେଇ ତାଙ୍କର ତେଲ ଲୁଣ ସଂସାର ଦୁଃଖରେ ସୁଖରେ ଚଳିଯାଉଥିଲା। ହେଲେ ଏବେ ସେ ଆଉ କିଛି କରିପାରୁନାହାନ୍ତି। ନିଜ କଳାରେ ଯିଏ ଦିନେ ଲୋକଙ୍କୁ ଏଣ୍ଟରଟେନ୍ କରୁଥିଲା, ଆଜି ସେ ବେସାହାରା।
ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋତେ ପ୍ରକାଶ ବୋଲି ସମସ୍ତେ ଜାଣନ୍ତି। ମୋଟୁ ପ୍ରକାଶ କହିଲେ ସମସ୍ତେ ଜାଣିବେ। ଦୀର୍ଘ 26 ବର୍ଷ ହେଲାଣି ମୁଁ ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଲବମ୍, ସିରିଏଲ୍, ଆଡ଼ଭର୍ଟାଇଜମେଣ୍ଟ, 5ଟା ଫିଲ୍ମ ମଧ୍ୟ କରିଛି। ସବୁ ଚ୍ୟାନେଲରେ ସିରିଏଲ୍ କରିଛି, କ୍ରାଇମ୍ ଷ୍ଟୋରି କରୁଛି।
ମୋଟୁ ପ୍ରକାଶ ବୋଲି ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପରିଚିତ। ଦୀର୍ଘ 26 ବର୍ଷ ହେବ ବହୁ ଆଲବମ୍, ଚଳଚ୍ଚିତ୍ର, ବିଜ୍ଞାପନ, କ୍ରାଇମ୍ ଷ୍ଟୋରିରେ ଅଭିନୟ କରି ଆସିଛନ୍ତି। ବନ୍ଦେ ଉତ୍କଳ ଜନନୀ, କେମିତି ଏ ବନ୍ଧନ, ଆ ଜହ୍ନରେ ଲେଖିବା ନା, ଫ୍ୟାମିଲି ନମ୍ବର 1, ପ୍ରେମରୋଗୀ ଭଳି ଚଳଚ୍ଚିତ୍ରରେ ସେ କମେଡ଼ି କରି ଦର୍ଶକଙ୍କୁ ହସାଇ ଆସିଛନ୍ତି। ଅଭିନୟ କରିବା ସମୟରେ ତାଙ୍କ ଓଜନ 180 କେଜି ଥିଲା। ଆଉ ଏବେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ଓଜନ 100 କେଜିକୁ ଖସିଗଲା। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ବ୍ରେକ୍ ମିଳିଲାନି। ଘର ପାଖରେ ଗୋଟିଏ ଓମ୍ଫେଡ଼୍ ଦୋକାନଟିଏ ଥିଲା, ତାକୁ ବି ଭୁବନେଶ୍ୱର ମହାନଗର ନିଗମ ଭାଙ୍ଗିଦେଲା। ଆଉ ସେହି ଚିନ୍ତାରେ ମୃତ୍ୟୁଞ୍ଜୟଙ୍କୁ ଡାଇବେଟିସ୍ ହେଇଗଲା। ଅର୍ଥ ଅଭାବରୁ ଔଷଧ ଖାଇପାରିଲେନି, ଯେଉଁଥିପାଇଁ ଏକ ବର୍ଷ କାଳ କୋମାକୁ ଚାଲି ଯାଇଥିଲେ। ଗୋଡ଼ରେ ଗୋଟିଏ ଫୋଟକା ହେଇଥିଲା, ଆଉ ଏବେ ସେ ଫୋଟକା କ୍ୟାନ୍ସର ଆଡ଼କୁ ଗତି କଲାଣି। ରୋଗ ଏତେ ବଢ଼ିଗଲାଣି ଯେ ସରକାରଙ୍କ ମାଗଣା ମେଡ଼ିସିନ ଆଉ କାମ କରୁନି। ଦେହର ସବୁ ବଳ ଶୋଷି ନେଲାଣି ରୋଗ।
ମୋର ତ 2010ରେ ମୋର ଓମ୍ଫେଡ଼୍ ଦୋକାନଟେ ଥିଲା। ସେଠି ଯେତେବେଳେ ଓମ୍ଫେଡ଼୍ ଦୋକାନ ମ୍ୟୁନିସିପାଲିଟି ସେତେବେଳକୁ ରୋଡ଼ ସାଇଡ଼ରୁ ମୋର ଓମ୍ଫେଡ଼୍ ଦୋକାନଟି ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ତା ଟେନସନ୍ରେ ମୋତେ ଡାଇବେଟିସ୍ ହେଇଗଲା। ଡାଇବେଟିସ୍ ହେଲା ପରେ ଗୋଟେ ବର୍ଷ ପୁରା ମୁଁ କୋମାରେ ପଡ଼ିଥିଲି। ବହୁତ ଡାଇବେଟିସ୍ ବଢ଼ିଗଲା। ଆଉ ଯେଉଁ ଫିଲ୍ମ ଗୁଡ଼ା କରିଥିଲି, ସିରିଏଲ୍ ବି କରିଥିଲି, ପଇସା ପତ୍ର ମାଗିଲା କେଉଁଠୁ ମିଳିଲା ନାହିଁ। ତାପରେ ମେଡ଼ିସିନ ଫେଡ଼ିସିନ ଖାଇପାରିଲି ନାହିଁ, ବର୍ଷେ ପୁରା କୋମାରେ ପଡ଼ିଗଲି। ତାପରେ ନିଜେ କାମ କରିକି ପଇସା ରୋଜଗାର କରିକି ନିଜେ ଭଲ ହେଲି। ଆଉ ତ ସେତେବେଳେ ଆଗ ଭଳିଆ କାମ ମିଳିଲା ନାହିଁ। ଯେହେତୁ ମୋର ଚେହେରା, ମୁଁ ସେତେବେଳକୁ 180 କେଜି ଥିଲି, 100 କେଜି ହେଇଗଲି। ଆଉ କେହି ଇଣ୍ଡଷ୍ଟ୍ରିରେ ପଚାରିଲେ ନାହିଁ। ଏଠି ଆଜ୍ଞା ଟ୍ୟାଲେଣ୍ଟର ମୂଲ୍ୟ ନାହିଁ। ଏଠି ଚେହେରା ଦେଖି ନେବେ ନା ଲବି ଦେଖି କରିକି ନେବେ। ତୁମେ ରାତିରେ ସିରିଏଲ୍ ପାଇଥ, ସକାଳକୁ ତୁମ ନାଁ ନଥିବ ସେଥିରେ। ଜାଣିଛନ୍ତି, କହିବି କ'ଣ ଏ ଦୁଃଖ କଥା।
ଏହି ଭଙ୍ଗା ଆଜବେଷ୍ଟଳ ତାଙ୍କ ପାଇଁ ପାଲଟିଛି ନୂଆ ଠିକଣା। ସେଇଠି ଖାଇବା, ସେଇଠି ଶୋଇବା। ତାଙ୍କୁ ଦେଖିଲେ ଜଣେ ବାରିପାରିବ ତାଙ୍କ ସହିପାରୁନଥିବା ଯନ୍ତ୍ରଣାର କଥା। ଦୀର୍ଘ 2 ବର୍ଷ ହେବ ଏମିତି ଜୀବନ ଜିଉଁଛନ୍ତି ସେ। ବଦଳି ଯାଇଛି ଜୀବନର ଚିତ୍ର। ନିତ୍ୟକର୍ମଠୁ ଆରମ୍ଭ କରି ଖାଇବା ପିଇବା ସବୁଥିରେ ଦରକାର ପଡ଼ୁଛି ପରିବାର ଲୋକଙ୍କ ସାହାଯ୍ୟ। ମୃତ୍ୟୁଞ୍ଜୟଙ୍କ ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ତାଙ୍କ ସ୍ତ୍ରୀ ଆଉ ପିଲା। ଖାଲି ଭାଗ୍ୟକୁ ଆଦରି ଘର ପିଣ୍ଡାରେ ପଡ଼ି ରହିଛନ୍ତି ମୃତ୍ୟୁଞ୍ଜୟ। ଡାକ୍ତର କହୁଛନ୍ତି ରୋଗରୁ ମୁକ୍ତି ପାଇବା ପାଇଁ ଅପରେସନ୍ ଆବଶ୍ୟକ ରହିଛି। ଅପରେସନ୍ ନହେଲେ ଗୋଡ଼ଟିକୁ ସମ୍ପୂର୍ଣ୍ଣ ଭାବେ କଟାଯିବ। ତେବେ ସେ ରହୁଥିବା 35 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇଥିଲେ, କିନ୍ତୁ ସେତିକିରେ ହେଲାନି। ଏବେ ତାଙ୍କ ପାଖରେ ମାସିକ ଔଷଧ କିଣିବା ପାଇଁ ମଧ୍ୟ ଆବଶ୍ୟକ ଅର୍ଥ ନାହିଁ। ଘରର ଅନ୍ୟ ପରିବାର ସଦସ୍ୟ ତାଙ୍କ ଫୋନ୍ ନମ୍ବରକୁ ରିଜେକ୍ଟ ଲିଷ୍ଟରେ ପକାଇ ଦେଇଛନ୍ତି। ଯେଉଁମାନେ ସାହାଯ୍ୟ କରୁଥିଲେ ତାହା ବି ବନ୍ଦ।
ଦୀର୍ଘ 10 ବର୍ଷ ହେଲାଣି ଏଇ ଡାଇବେଟିସ୍ରେ ମୁଁ ପୁରା ଜୁଝିକି ରହୁଛି, ପୁରା କଷ୍ଟରେ ଚଳୁଛି। ତ ବେଶୀ ରୋଜଗାର ପତ୍ର ସିରିଏଲ୍ ଛାଡ଼ିଲା ପରେ ଆଉ ତ ଚାକିରି ଫାକିରି ବେଶୀ କରିପାରିଲିନି। ତେଣୁକରି ପଇସା ପତ୍ର ଅଭାବରେ ଯାହା ଯେଉଁଠି ମିଳିଲା ମେଡ଼ିସିନ ଖାଇଲି। ଆଉ ଯେତେବେଳେ ମେଡ଼ିସିନ ଖାଉଛି ଭଲ ହେଇଯାଉଛି, ଯେତେବେଳେ ମେଡ଼ିସିନ ଛାଡ଼ି ଦେଉଛି ପୁଣି ଯେଉଁ ଗୋଡ଼ ଅବସ୍ଥାକୁ ସେଇ ଗୋଡ଼ ଅବସ୍ଥା। ଏଇଟା ପୁରା ଗୋଟେ ଗାଡ଼ ହେଇଯାଇଛି। ଡାଇବେଟିସ୍ ଗୋଟେ ଫୋଟକା ହେଇକି ବାପା ମା 2016ରେ ମା ମରିଗଲେ, 2017ରେ ବାପା ମରିଗଲେ। ବାପା ଯେତେବେଳେ ମରିଗଲେ ସେତେବେଳେ ଗୋଟେ ଡାଇବେଟିସ୍ରେ ଏଇଠି ଗୋଟେ ମାନେ ଫୋଟକାଟା ହେଇଗଲା। ଫୋଟକାଟା ସେଠି ସୁଟିଂରେ ଡିଆଁ ଡିଇଁ କଲା, ପ୍ରୋଗ୍ରାମ୍ ଫୋଗ୍ରାମ୍ କଲା ବେଳକୁ ଗାଡ଼ଟା ହେଇଗଲା। ସେ ଗାଡ଼ଟା ପୁରା ଆଉ ଭଲ ହେଉନି, ଅଲସର ମାନେ କ୍ୟାନ୍ସର ଟାଇପ୍ର ହେଇଗଲାଣି। ଆଉ ବର୍ତ୍ତମାନ ତ ଆମ ଇଣ୍ଡଷ୍ଟ୍ରିରେ କେହି ଟିକେ ସହଯୋଗ କଲେ ନାହିଁ, କି ଆମର ମୋ ପରିବାର, ନିଜ ପରିବାରର କୌଣସି ଲୋକ ମୋତେ ସହଯୋଗ କଲେ ନାହିଁ। ଖାସ୍ କରିକି ମୁଁ କହୁଛି ମୋ ପରିବାର, ମୋ ବାପା ଯାହା ପାନା ପାଇଁ ସବୁ କରିଥିଲେ, ସେମାନେ ମୋତେ କେହି ବି ଅନେଇଲେ ନାହିଁ। ମୋ ବାପା ମୁଁ ସମସ୍ତଙ୍କ ପାଇଁ ଠିଆ ହେଲୁ, କିନ୍ତୁ ମୋ ଦୁଃଖ ସମୟରେ, ମୋର ଅସୁବିଧା ସମୟରେ ଚାହିଁଲେ ସେମାନେ ମୋତେ ଭଲ ହେଇପାରିବି, କିନ୍ତୁ ସେମାନେ କେହି ଚାହୁଁନାହାନ୍ତି। ମୋ ନମ୍ବର ବି ବ୍ଲକ୍ କରିଦେଇଛନ୍ତି, ନମ୍ବର ବି ରଖିନାହାନ୍ତି ଫୋନ୍ କଲେ। ତେଣୁକରି ଦୁଃଖ କଥା କିଛି କହିବି କ'ଣ, ନିଜ ପରିବାର ଇଣ୍ଡଷ୍ଟ୍ରି ବି ମୁଁ ବହୁତ ଲୋକଙ୍କୁ କହିଛି ବି, ସେମାନେ କହିଛନ୍ତି ସାହାଯ୍ୟ ସହଯୋଗ କରିବେ ବୋଲି। ସରକାରଙ୍କୁ ତ କିଛି ସାହାଯ୍ୟ ପାଇନି, ତଥାପି 6 ନମ୍ବର ହସ୍ପିଟାଲ ଯାଏ, ଗଭର୍ଣ୍ଣମେଣ୍ଟ ମେଡ଼ିସିନ, ଇନ୍ସୁଲିନ୍ ଆଣିକି ଖାଏ। ପଇସା ପତ୍ର ହୁଏ ନାହିଁ, ତେଣୁକରି ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଖାଏ। ସିଏ କିଛି କାମ କରେନି। ପେଟ, ଏଇ ପେଟ ସାରା ଇଞ୍ଜେକ୍ସନ୍ ଫୋଡ଼ି ଫୋଡ଼ିକି ନିଏ, ସିଏ କିଛି କାମ କରେନି। ପେଟ କଣା ହେଇଯାଏ କିନ୍ତୁ କିଛି କାମ କରେ ନାହିଁ। ଆଉ ତ କୁଆଡ଼େ କିଛି ସହାୟତା ନାହିଁ, ବହୁତ ଟେନସନ୍ରେ ରହୁଛି। ଆଉ ଡାଇବେଟିସ୍ ସକାଶେ ଭଲ ହେଉନି। ଏବେ ଗଇଁଠି ଗୋଡ଼ ସବୁ କଟା ହେଇଛି ଆଉ ରକ୍ତ ତ ବୋହି ଚାଲିଛି। ଡକ୍ଟର କହିଲେଣି ରକ୍ତ ଅଭାବ, ମେଡ଼ିସିନ, ଡାଇବେଟିସ୍ ମେଡ଼ିସିନ ଫେଡ଼ିସିନ ଖାଇଲେ ଯଦି ଭଲ ହେବ ତାହେଲେ ହେବ, ନହେଲେ ନାହିଁ। ଡାଇବେଟିସ୍ ମେଡ଼ିସିନ, ଇନ୍ସୁଲିନ୍ ହେଲେ ଭଲ ହେବ ଆଉ ଡାକ୍ତର କହୁଛନ୍ତି। ଆଉ ଏବେ ମୁଁ ଗୋଟେ ସିକ୍ୟୁରିଟି ସଂସ୍ଥାରେ ଚାକିରି କରିଛି। କ'ଣ କରିବି, ଛୋଟେଇ ଛୋଟେଇ ଯାଉଛି। ଆଉ ଏ ବାରିକି ବାଥରୁମ୍ ଫାଥରୁମ୍ ତ ଘର ଭିତରେ ନାହିଁ, ବାରିପଟେ ଅଛି। ଗଲାବେଳକୁ ମୋ ଝିଅ ମୋତେ ବହୁତ ସହଯୋଗ କରୁଛି। ପୁଅ ଝିଅ ଘରେ ବାସନ ଲଗେଇକି, ରୋଷେଇବାସ ଲଗେଇକି ସବୁଥିରେ ମୋତେ ସହଯୋଗ କରୁଛନ୍ତି। ମୋତେ ପରିସ୍ରା ଫରିସ୍ରା ନେବା ପାଇଁ ପୁରା ସହଯୋଗ କରୁଛନ୍ତି। ଏଇଠି ବସିକି ଦେଖନ୍ତୁ, ଏଇଠି ବସିକି ମୁଁ ରୋଷେଇବାସ କରୁଛି। ଆଉ ତ ଯାଇପାରୁନି, ଗୋଡ଼ ନମ୍ବେଇକି ଯାହା କରିବା କଥା କରୁଛି, ଆଉ କ'ଣ କରିବି। ଆଉ ସେ ସିକ୍ୟୁରିଟି ସଂସ୍ଥାରେ ମୋତେ 4000 ଟଙ୍କା ଦେଉଛନ୍ତି। ରାତିରେ ଯାଉଛି, 8 ଘଣ୍ଟା ଡ୍ୟୁଟି କରୁଛି, 4000 ଟଙ୍କା ଦେଉଛନ୍ତି। ସେଇଥିରେ ମୋର କ'ଣ କରିବା, କଷ୍ଟ ହେଲେ। ଆଉ ଘରେ ଚାରି ପାଣି କୁଟୁମ୍ବ ଅଛନ୍ତି, ମୁଁ, ମୋ ୱାଇଫ୍, ଗୋଟେ ପୁଅ ଦଶମରେ ପଢ଼ୁଛି, ଝିଅ ସପ୍ତମରେ ପଢ଼ୁଛି, ତାଙ୍କୁ ନେଇକି ଚଳୁଛି। ସେଥିରେ ଆଉ କ'ଣ କରିବି? କୁଆଡ଼େ ତ କିଛି ସହଯୋଗ ମିଳୁନି। ଯଦି କେଉଁଠି ସହଯୋଗ ଫହଯୋଗ କିଏ କରନ୍ତି, ଟିକେ ମୁଁ ଉପକୃତ ହୁଅନ୍ତି। ମେଡ଼ିସିନ ଫେଡ଼ିସିନ ଖାଇଲେ ଟିକେ ମୋ ଦେହ ଟିକେ ଭଲ ହୁଅନ୍ତା। ମୋ ଛୁଆ ଦୁଇଟାକୁ, ମୋ ସ୍ତ୍ରୀ ପିଲାଙ୍କୁ ନେଇକି ମୁଁ କେମିତି ଭଲରେ ଟିକେ ରହନ୍ତି। ଆଉ କ'ଣ କରିବି? ଆଉ ମୋ କାଉନସିଲରଙ୍କୁ, ଆମର ବସ୍ତିରେ ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ କାଉନସିଲରକୁ ଜଣେଇଥିଲେ। କାଉନସିଲର ବି ଆସିଥିଲେ। ଆସିକି ମୋତେ ଟ୍ରିଟମେଣ୍ଟ କରିବାକୁ କହିଲେ, ସହଯୋଗ ମିଳିବ ଆମର MLA ପାଣ୍ଠି ବା ମୁଖ୍ୟମନ୍ତ୍ରୀ ପାଣ୍ଠିରୁ। ଆମର କାଉନସିଲର ଅଛନ୍ତି ଆମର ପିଣ୍ଟୁ ସେଠ, ସିଏ ଆସିଥିଲେ ମୋ ପାଖକୁ। ଆସିକି ମୋତେ ନେଇକି ଯାଇଥିଲେ ଆମର MLA ପାଖକୁ। ସେଠି ଯାଇଥିଲୁ, ମୋତେ ସେ ପୁଣି 6 ନମ୍ବର ପଠାଇଥିଲେ। ତାଙ୍କର ଯିଏ ଅଛନ୍ତି MD ଅଛନ୍ତି, ଡିରେକ୍ଟର ଅଛନ୍ତି, ତାଙ୍କ ପାଖକୁ ପଠାଇଥିଲେ। ଫୋନ୍ରେ ବି କଥାବାର୍ତ୍ତା କରିଥିଲେ। ଗଲୁ ସେଠି, ସିଏ ନେଇକି ଗୋଟେ ପିଅନକୁ କହିଲେ, ପିଅନ ନେଇକି ଡାକ୍ତର ପାଖେ ଛାଡ଼ିଦେଲା। ଡାକ୍ତର ଦେଖି ସିଏ ହିଁ କହିଲା ଯେ ମେଡ଼ିସିନ। ସେଇଠୁ ପୁଣି ସେଇ ମାଗଣା ମେଡ଼ିସିନ ଆଣିକି ଖାଇଲି, କିଛି କାମ କଲାନି। ଡକ୍ଟର କହିଛନ୍ତି ଅପରେସନ୍ କରିବାକୁ ପଡ଼ିବ। ତଥାପି ଅଳ୍ପ ଅଳ୍ପ ଚାଲିଛି, କିନ୍ତୁ ଭଲକିରି ଅପରେସନ୍ ନ କଲେ ଗୋଡ଼ଟା ଆମର ପୁରା କଟା ହେବ। ଡାଇବେଟିସ୍ ଯଦି ନ କମିବ, ତାହେଲେ ସମ୍ପୂର୍ଣ୍ଣ ଏଇ ଗୋଡ଼ଟାକୁ ମୋର କାଟିବାକୁ ପଡ଼ିବ। ଆଉ ପଇସା ପତ୍ର ଅଭାବରୁ ତ ମୁଁ ଅପରେସନ୍ କରିପାରିବିନି। ଯାହା ହେବ, ଆଉ କ'ଣ କରିକି। ବେଳେବେଳେ ଲାଗୁଛି ଗାଡ଼ି ନେଇକି ଆସୁଥିବି, ଇଚ୍ଛା ହେଉଛି ଟ୍ରକ୍ ଆଗକୁ ଚାଲିଯିବି, ଏମିତି ପରିସ୍ଥିତି ହେଲାଣି। ଆଉ କ'ଣ, 4000 ଟଙ୍କାରେ ପରିବାର ନେଇ କ'ଣ ଚଳିବି? କେଉଁଠି ସହଜ ମିଳିଲେ, ଗୋଡ଼ଟା ସିନା ଭଲ ହେଲେ ମୁଁ କାହାକୁ କୁଆଡ଼େ କାମ କରିବି କି କେଉଁଠି କ'ଣ ଆଣିକି ମୋ ପରିବାରକୁ ସମ୍ଭାଳିବି, କ'ଣ କରିବି, ଆଉ କ'ଣ କରିବି?
ସେପଟେ ତାଙ୍କ ମୁଣ୍ଡ ଉପରେ ଘରର ଚାରିପାଳି କୁଟୁମ୍ବର ବୋଝ ଥିବାରୁ ରାତିରେ ଘୁଷୁଡ଼ି ଘୁଷୁଡ଼ି ଏକ ଦୋକାନରେ ସିକ୍ୟୁରିଟି ଗାର୍ଡ ଭାବେ ଜଗି ବସୁଛନ୍ତି। ସେଥିରୁ ଯାହା ରୋଜଗାର ହେଉଛି, ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ସେ ଅପେକ୍ଷା କରି ରହିଛନ୍ତି ଆର୍ଥିକ ଏବଂ ସରକାରୀ ସହାୟତାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।